Hello Odisha, Jay Jagannath.
Welcome back to my another vlog. ତ ଏକରେ ଗୋଟେ ଜାଗା ଅଛି ମଶାଣି। ସେ ମଶାଣି ଜାଗା ଆମେ ଆଜି ଫାଷ୍ଟ ଛୋଟ କ୍ଲିପ୍ରେ ଦେଖେଇଦେବୁ। ତ ଏକରେ ବହୁତ ଖତରନାକ। ରାତି ନା ସନ୍ଧ୍ୟାବେଳ ଟାଇମ୍ରେ ତ କେହି ବି ଲୋକ ଏକରେ ଯିବା ଆସିବା ଟୋଟାଲି କରୁନାହାନ୍ତି। ତ କାହ୍ନା କ'ଣ କହିଲେ ଯେ?
ଭାଇ, ଏଇ ଯେଉଁ ଆମେ ଯେଉଁ ଜାଗାକୁ ଆସିଛୁ, ସେ ଜାଗାର ନାଁ ହେଉଛି ଅର୍ଜୁନ ମହାରଣା ରୋଡ଼। ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିକି କହିବେ। ଆଉ ଆପଣ ଏଇଟା ବାସ୍ ଖାଲି ଗୋଟେ ଟ୍ରେଲର। ଆପଣ ଯଦି ଆମକୁ ଅଧିକ ମାତ୍ରାରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ରଖିଦେବେ, ତ ଆମେ ଆସିବୁ ଏଇ ଜାଗାକୁ। ଏଇ ଜାଗାକୁ ଆସିବୁ, ଫୁଲ୍ ଭିଡ଼ିଓ ଆମର ହେବ। ରାତି 12ଟାରେ ଆସିବୁ କି 1ଟାରେ ଆସିବୁ, ଦେଖିବା ଭିଉଟା କେମିତି କ'ଣ ଚାଲନ୍ତୁ ଯିବା ଦେଖିବା।
Statue ବି ହେଇଛି। ଷ୍ଟାଚୁ ବି ସେପଟେ ହେଇଛି।
ଚାଲନ୍ତୁ, ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ତ ଗାଇସ୍, ଆମେ ଫାଇନାଲି ଆସିକି ଏଠି ପହଞ୍ଚି ମଶାଣି ରୋଡ଼ ପାଖରେ। ହେଲା, ତିନି ଜଣ ହେଇଛି ଆମେ। ସନ୍ଧ୍ୟାବେଳ ଟାଇମ୍ଟା ତ ଦେଖନ୍ତୁ ଆପଣ ଭ୍ୟୁଜ୍ଟା କେତେ, ଭ୍ୟୁଜ୍ଟା ଦେଖନ୍ତୁ ଆପଣ। ଭାଇ, ଦେଖିପାରୁଥିବେ ଆପଣ ଏ ମଶାଣିଟା, ଏଇ ସେଠି ମଶାଣି, ଏଠି ମଶାଣି ଅଛି। ଏଠି ବହୁତ ଖତରନାକ ଖତରନାକ ଇନସିଡେଣ୍ଟ ଲୋକଙ୍କ ସହିତ ହେଇଛି। ଲୋକଙ୍କଠୁ ଯାହା ଆମେ ପାଇଛୁ, ଆମେ ପ୍ରୁଫ୍ ପାଇଛୁ। ବହୁତ ଖତରନାକ ଜାଗା ଏଇଟା ହେଇଛି। ଅଧିକା ମାତ୍ରାରେ କମେଣ୍ଟ ବି କରନ୍ତୁ। ଏକରେ ରୋଡ଼ ଦେଖିପାରୁଥିବେ, ଏକ ରୋଡ଼ ଏଠି ବହୁତ ଖତରନାକ ଜାଗା ସେଟା। ସନ୍ଧ୍ୟାବେଳ ଟାଇମ୍ ଏଇ ବାଁ ସାଇଡ଼୍ ଦେଖନ୍ତୁ ମଶାଣି। ଏଇ ଜାଗା ବାହାର ଭିତରେ ଦେଖନ୍ତୁ ମଶାଣି। ସେକରେ ସେକରେ କ୍ଲିୟର ଦେଖାଯାଉନି। ଏଇ ଦେଖନ୍ତୁ ଗଛ ଦେଖନ୍ତୁ, ସେକରେ ମଶାଣି। ଏଇ ଯେଉଁ ଜଙ୍ଗଲ ଅଛି, ସେକରେ ମଶାଣି। ସେକର ଜାଗା କଭର କରିବ ଆପଣ, ଦେଖେଇ ଦେବୁ। ଯେତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ତ ବହୁତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ରାତି 12ଟା ଆସି ବ୍ଲଗ୍ ହେବ ଏଇଠି। ନେକ୍ସଟ ଟାର୍ଗେଟ୍ ଏଇଟା ହେବ। ଏଇଟା କ'ଣ ଦେବେ? ଏଇଟା ବସ୍ତା।
କି ଗଛ? ଆରେ ମାରି ପକେଇଦେବେ ବାଗେଇ।
ଶଳା।
ସେ ଜାଗାଟା ବି ଆମେ
ଥାଉ, ସେ ଆମର ଚାଲ, ସେଟା ଯା ପଠ ପଠ।
ଏକରେ ତ ଖତରନାକ ରୋଡ଼ ଅଛି। ଚାଲନ୍ତୁ, ଆପଣ ଦେଖେଇ ଦେଉଛି।
ଏଇ ସାପ ବି ପ୍ରବଳ ବାହାରନ୍ତି ସେଇ ହିସାବରେ।
ଏଇଟା ଦେଖିବେ, ଖତରନାକ ଖତରନାକ ଗଛ ବି ତ ବହୁତ ଖତରନାକ। ଗଛ ଦେଖି ଡର ମାରୁଛି। ସନ୍ଧ୍ୟାବେଳ ଟାଇମ୍ରେ କେତେ ଖତରନାକ ଲାଗୁଛି ଜାଗାଟା ଦେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା।
ଚାଲ ଯିବା।
ତ ଗାଇସ୍, ଦେଖିପାରୁଥିବେ ଆପଣ କେତେ ଖତରନାକ ରୋଡ଼ ଏଇଟା ଲାଗୁଛି ପୁରା। ସନ୍ଧ୍ୟାବେଳ ଟାଇମ୍ରେ ଭାଇ ଭ୍ୟୁଟା ଦେଖନ୍ତୁ ଆପଣ। ସନ୍ଧ୍ୟାବେଳ ଟାଇମ୍ ଭ୍ୟୁଟା ଦେଖିପାରୁଥିବେ। ବିଲ ବିଲ ଅଛି, ଗଛ ପତ୍ର, ଗଛ ଦେଖନ୍ତୁ।
ଭାଇ, ତାଳ ଗଛ ପୁରା ହଣ୍ଟେଡ ତାଳ ଗଛ ଯେମିତି ଦେଖାଯାଉଛି ଦୂରରୁ ଭାଇ ଦେଖିଲା ବେଳକୁ।
ଆଗରେ ଗୋଟେ ଜାଗା ଅଛି।
ଭାଇ, ଏ ଗଛ ଗୋଟା, ଏ ଗଛ ଗୋଟା, ଏଇ ଜାଗା ଲୋକ ପ୍ରାୟ ଟାଇମ୍ ମାରନ୍ତି ଏଇ ଜାଗା।
ଗୋଟେ ଜାଗା
ଏ ଜାଗା ଆଗଟା।
ଏଇ ଜାଗା?
ହଁ।
କିନ୍ତୁ ଏଠି ଗାଁ ନାହିଁ ଭାଇ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି।
ଭାଇ, ସେଠି ଗୋଟେ ଦେଖ ଗଛ ମୂଳରେ।
ଭାଇ,
ସେଇଟା ହଉଛି ଆମର ଠାକୁରଙ୍କର ଇଏ କରାହେଇଛି।
ଗଛ ମୂଳରେ। ଠାକୁରଙ୍କର ସ୍ମୃତି କରାଯାଇଛି।
ତା ବିଷୟରେ କହିଦେବି। ଆମର ଗଙ୍ଗେଶ୍ୱର ପାଟ ଯାତ୍ରା ଜାଣିଛୁ?
ଗଙ୍ଗେଶ୍ୱର ପାଟ ଯାତ୍ରା।
ଯଦି କିଏ ସାଲେପୁର ଥିବେ, ତାହେଲେ ଗଙ୍ଗେଶ୍ୱର ପାଟଯାତ୍ରା ଜାଣିଥିବେ। ସାଲେପୁର ପାଟଯାତ୍ରା ତ ବହୁତ ପ୍ରସିଦ୍ଧ।
ଏଇ ଶୁଣ, ଏଇ ଗଛଟା ଅନାବି।
ହଁ?
ଗଛରୁ ଗଛଟା ଦେଖିବେ।
ଓ ଭାଇ।
ଭାଇ।
ବର ଗଛଟା ବହୁତ ଖତରନାକ ହେଇଯିବ ପୁରା।
ଭାଇ, ଅନୁମାନ ତଥାପି ପୁରୁଣା ଗଛଟା କିନ୍ତୁ।
ବହୁତ ପୁରୁଣା ଗଛ।
ରାତିରେ ଆସିଲେ କଣ କରିବେ କହିଲୁ?
ଏକରେ ଏଇ ନାଉଟା ଅଛି।
ପୁରା ଭାଇ ଦେଖନ୍ତୁ, ରୁମ ଟାକୁ।
ବହୁତ ଲଙ୍ଗ ଭିଡ଼ିଓ ହେଇଯାଉଛି। ଆପଣ ଦେଖନ୍ତୁ, ଖାସ କରି ଜାଗାଟା ଦେଖନ୍ତୁ, ଏଇ ଗଛ ମୂଳଟା ଦେଖନ୍ତୁ। ଦେଖନ୍ତୁ, କ୍ଲିୟର ଦେଖନ୍ତୁ, ହେଇ କ୍ଲିୟର ଦେଖା କରି ଦେଖନ୍ତୁ ଗାଇସ୍, ଏଇ ଜାଗାଟା ଏଇ ଦେଖିପାରୁଥିବେ ଆପଣ। ତ ବହୁତ ଖତରନାକ ଏଇଟା ହେଇଛି ଟୋଟାଲି। ଭାଇ, ଦେଖିବା ତ ଆଗରେ ବହୁତ ବଡ଼ ଗଛ ହେଇଛି।
ଭାଇ, ପୁରା ହଣ୍ଟେଡ ଗଛ ଏ ରୋଡରେ, ପୁରା ହଣ୍ଟେଡ ଗଛ।
ଏଇ ପୋଲ ବି ଅଛି।
ପୁରା ଭାଇ, ଏଇ ପ୍ରପର ଜାଗା ଦେଖନ୍ତୁ, ଏ ଗଛ ଗୋଟିଏ ଦେଖନ୍ତୁ ଭାଇ, ପୁରା ହଣ୍ଟେଡ ଗଛ। ଏଇ ଜାଗାରେ ମର୍ଡର କେସ୍ ଅଧିକା ପ୍ରାୟ ପୁରା ଏଇ ଜାଗା। ଏଠି ବି ଆମେ ଠିଆ ହେଇ ଦେଖିବୁ ଟୋଟାଲି।